ଏଇ ବୋଉ, ତୁ କହୁଥିଲୁ ଗୋପୀମାନଙ୍କର ବସ୍ତ୍ର ହରଣ କଥା କହିବୁ ବୋଲି, କହିଲୁ।
ସେଇ ଗୋପୀମାନଙ୍କର ଯେଉଁ ବସ୍ତ୍ରହରଣ କରିଥିଲେ ଶ୍ରୀକୃଷ୍ଣ, ସେଇ ବିଷୟରେ ଆମେ ଟିକେ ପିଲାମାନେ ଶୁଣିବା। ଯେ ଯେତେବେଳେ ଆମର ପିଲାମାନେ ସମସ୍ତେ, ଏବେ ତ ସବୁ ଉଠିଗଲାଣି, କିଛି ନାହିଁ, କିନ୍ତୁ କାର୍ତ୍ତିକ ମାସରେ ବୁଡ଼ ପକାନ୍ତି ଝିଅମାନେ। ଆଉ ବୁଡ଼ ପକାଇ ସେଠି ଗୋଟିଏ ବାଲୁଙ୍କା କରନ୍ତି ନଈ ତୁଠରେ, ବାଲୁଙ୍କାଠି ପୂଜା କରନ୍ତି। ଆଉ ତାଙ୍କୁ କ'ଣ କ'ଣ ମନେ ମନେ ବର ଯାହା ମାଗୁଥିବେ ସେ କଥା ସିଏ ଜାଣିଥିବ, ସେ କଥା କିଏ ଜାଣିଛି? ସେଠୁ ବର ମାଗନ୍ତି। ଏଇ ବ୍ରତ କରିଥିଲେ କିଏ ନା ଯେଉଁ 16,000 ଗୋପୀ ଥିଲେ ଗୋପପୁରରେ, ସେମାନେ ଏଇ ବ୍ରତକୁ କରିଥିଲେ। ଏ ବ୍ରତର ନାଁ ହେଉଛି କାତ୍ୟାୟନୀ ବ୍ରତ। କାତ୍ୟାୟନୀ ଆମର କେଉଁ ଦେବୀ ନା ଯେଉଁ ନବଦେବୀ ଅଛନ୍ତି ଆମର, ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ ହେଉଛି କାତ୍ୟାୟନୀ। ଚତୁର୍ଥ ନମ୍ବର ଦେବୀ ହେଉଛନ୍ତି କାତ୍ୟାୟନୀ ଦେବୀ। ତାଙ୍କୁ ସିଏ ପୂଜା କରୁଥିଲେ। ଯେଉଁ ବାଲୁଙ୍କା, ସେଇଠି କାତ୍ୟାୟନୀ ନାମକ ସେ ବାଲୁଙ୍କା ପୂଜା ହେଉଥିଲେ। ସେଇଠି ଗୋପୀମାନେ ଯେତେବେଳେ ସେଇ ଯମୁନା ଜଳରେ ଗାଧେଇକିରି ଆସିକିରି ପୂଜା କରନ୍ତି କାତ୍ୟାୟନୀକି, ସେ ସମସ୍ତେ ନିଜ ନିଜ ମନ ଭିତରେ ଡାକନ୍ତି, ହେ ପ୍ରଭୁ, ହେ ମା କାତ୍ୟାୟନୀ, ଆମକୁ ଶ୍ରୀକୃଷ୍ଣ ବର ରୂପେ ମିଳୁ। କିନ୍ତୁ କେହି କାହା କଥା ଜାଣନ୍ତିନି। 16,000 ଗୋପୀ ସମସ୍ତେ ଯାଇ ଶ୍ରୀକୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ ମାନସିକ କରିଥାନ୍ତି କାତ୍ୟାୟନୀଙ୍କ ପାଖରେ। ହେଲେ ଗୋପୀମାନେ କ'ଣ କରିଛନ୍ତି ନା ରାତିରୁ ଉଠି ସବୁ ଉଲଗ୍ନ ଅବସ୍ଥାରେ ଯାଇ ପାଣିରେ ପଶିକି ଗାଧଉଛନ୍ତି। ସେଠୁ ଏ କଥା ଶ୍ରୀକୃଷ୍ଣ ବି ତ ସର୍ବ ଅନ୍ତର୍ଯାମୀ, ସେ ଜାଣିପାରୁଛନ୍ତି। ସେଠୁ ସେଇଠି ଯାଇକିରି କଦମ୍ବ ଗଛ ଅଛି, କଦମ୍ବ ଗଛରେ ବସିଲେ ବଇଁଶୀ ବଜେଇଲେ। ସେଠୁ ଏମାନେ ହଠାତ୍ କିନା ଚଟକିନା ଚମକି ପଡ଼ି କହିଲେ, ଇଲୋ, ଏଠିକି ଆଜି କ'ଣ ଆସିଗଲାଣି? କେଉଁଦିନ ତ ଏଠିକି ଆସେନି, ଏଠିକି କାହିଁକି ରହିଲା ଏଇଟା? ସେଠୁ ଏମିତି ଭାବିକିରି ମନେ ମନେ କ'ଣ କରିବେ ଗରଗର ହେଲେ। ସେଠୁ ଚାହିଁଲା ବେଳକୁ ଉପରକୁ କହିଲେ, କେମିତି ଯାଇ ଟିକେ ଲୁଗା ପିନ୍ଧି ପକେଇବା। ଚାହିଁଲା ବେଳକୁ ଉପରେ କେଉଁ ଲୁଗା ଅଛି ଯେ ଆଉ ପିନ୍ଧିବେ? ସବୁ ଯାଇ ଗଛ ଡାଳରେ ବନ୍ଧା ହେଇଯାଇଛନ୍ତି। କହିଲେ, କ'ଣ କରିବା, ମଲୁ ତ ଆମେ, ଆଉ କ'ଣ କରିବୁ ଆଜି, କି ଦୁଃଖ ଦେଲା ଇଏ ଆମକୁ। ସେଠୁ ରାଗିକିରି କହିଲେ, ଏଇ କାହ୍ନା, ଜାଣିଛୁ ନା, ଆମେ ଏଇ କଥା ଯାଇକିରି କଂସକୁ କହିବୁ, ଆମେ ଯାଉଛୁ ଏ କଥା ନନ୍ଦକୁ କହିବୁ। ଯାଉନା କହିବ, ନନ୍ଦ ତମ ବାପା, କଂସ ତମ ମାମୁଁ, କହୁନା ଯାଉନା କହିବ, ଯାହା କହିବ ଯା। ସେଠୁ ଏମିତି କେଉଁ ବାଗରେ ବି ପାରିଲେନି। ଯେତେ ବାଗରେ ଗୋପୀମାନେ କହିଲେ, ତାକୁ ସବୁ କୃଷ୍ଣ କାଟିଦେଲେ। ତାପରେ କହିଲେ, ତମେ କାତ୍ୟାୟନୀ ବ୍ରତ କରିଛ ନା? ନା ହଁ। ନା ଉଲଗ୍ନ ହେଇ କାହିଁ ପାଣିରେ ପଶିଛ? ସୂର୍ଯ୍ୟଙ୍କୁ ନମସ୍କାର କର, ସୂର୍ଯ୍ୟଙ୍କୁ ନମସ୍କାର କର, ତୁମର ଦୋଷ ଖଣ୍ଡନ ହେବ। ସୂର୍ଯ୍ୟଙ୍କୁ ନମସ୍କାର କେମିତି କରିବେ? ସେଠୁ ଗୋଟାଏ ହାତରେ ନମସ୍କାର କଲା ବେଳକୁ କୃଷ୍ଣ କହିଲେ, ଏଇ ଗୋଟାଏ ହାତରେ କ'ଣ ନମସ୍କାର କରୁଛ? ଗୋଟାଏ ହାତରେ ନମସ୍କାର କଲେ ଆର ଜନ୍ମକୁ ତୁମର ପକ୍ଷଘାତ ରୋଗ ହେବ। ତେଣୁ ଦୁଇ ହାତରେ ହିଁ ନମସ୍କାର କର। ଦୁଇ ହାତରେ ନମସ୍କାର କରିବାକୁ ଅତି କାନ୍ଦି କୁନ୍ଥେଇ ଜୀବନ ବିକଳରେ ଦୁଇ ହାତରେ ସବୁ ନମସ୍କାର କଲେ ସୂର୍ଯ୍ୟଦେବଙ୍କୁ। ସୂର୍ଯ୍ୟଦେବଙ୍କୁ ପାଣ ଟିକେ ନମସ୍କାର କର, ଆମକୁ ଏ ଉଲଗ୍ନ ଦୋଷରୁ ପାରି କରନ୍ତୁ। ଆଉ ଇଆଡ଼େ ବରୁଣ ଦେବତା, ତଳେ ବରୁଣ ଦେବତା, ଉପରେ ସୂର୍ଯ୍ୟ ଦେବତା, ତମେ ଏଡ଼େ ଏଡ଼େ ଝିଅଟା ମାନ ଉଲଗ୍ନ ହେଇ କ'ଣ ପାଣିରେ ପଶିଛ? ସେଠୁ ସମସ୍ତେ ନମସ୍କାର କଲେ। ଶ୍ରୀକୃଷ୍ଣ ଜାଣିପାରିଲେ ତାଙ୍କର ନିର୍ମଳ ଭାବ। ସେଠୁ କହିଥିଲେ, ତୁମ ଲୁଗା ତୁମେମାନେ ନେଇଯାଉନା, ମୁଁ କ'ଣ ତୁମ ଲୁଗା ଆଣିଛି? ସେ ପବନ ଉଡ଼େଇ ନେଇଯାଉଥିଲା, ଏଠି ଆଣି ରଖିଛି। ମୁଁ କାହିଁ ତୁମ ଲୁଗା ଆଣିବି? ତୁମ ଲୁଗା ତୁମେ ଚିହ୍ନିକିରି ନେଇଯା ଏଠିକି ଆସି, ମୁଁ ତୁମ ଲୁଗା ଚିହ୍ନିନି। ସେଠୁ କ'ଣ କରିବେ ବିଚରା, ଗୋଟିଏ ଗୋଟିଏ ହେଇଗଲେ। ସେଠୁ ଗୋଟିଏ ଗୋଟିଏ ଲୁଗା କୃଷ୍ଣ ପକେଇଲେ, ସେଠୁ ଆଣିକିରି ଆସି ପିନ୍ଧିଲେ। ଏଇ ଥିଲା ଆମର ଶ୍ରୀକୃଷ୍ଣ ଆଉ ଗୋପୀମାନଙ୍କର ବସ୍ତ୍ରହରଣ ବିଷୟରେ। ଏଇ ଯେଉଁ ମୁଖ୍ୟ ବିଷୟଟି ହେଉଛି, ମାନେ କାତ୍ୟାୟନୀ ବ୍ରତ କରିକି ସେମାନେ କେମିତି କୃଷ୍ଣଙ୍କୁ ପ୍ରାପ୍ତ ହେଇଥିଲେ, ସେଇ ବିଷୟରେ।
ସରିଗଲା?
ସରିଗଲା।
ହଉ।